अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଫେରି ଆସନା ମାମା ବାବା, ପଳେଇ ଆସନା। କଣ ପାଇଁ ମତେ ଏକା ଛାଡ଼ି ଦେଇଗଲ? ମୁଁ କଣ କିଛି ଦୁଷ୍ଟାମି କରିଦେଲି କି? ମୁଁ ଆଉ ଜମା ବି ଜିଦି କରିବିନି, ଜମା ହଇରାଣ କରିବିନି। ତମେ ଫେରି ଆସନା ମାମା ବାବା, ପ୍ଲିଜ ମାମା ବାବା, ପ୍ଲିଜ।
ବିଷ୍ଣୁ, ମୁଁ ମୋ ବଂଶକୁ ଏମିତି ଅବସ୍ଥାରେ ଦେଖିପାରିବିନି। ତାକୁ ଏମିତି କଷ୍ଟ ପାଇବାର ଦେଖି ମୋ ମନ ବହୁତ କଷ୍ଟ ହଉଛି।
ନାଇଁ ନାଇଁ ପ୍ରିୟା, ତମେ କିଛି ସମୟ ଆଗରୁ ମତେ କହୁଥିଲ ନା କି ଆମକୁ ବଂଶ ପାଇଁ ଆମ ମନକୁ ଦୃଢ଼ କରିବାକୁ ହବ, ଆଉ ତା ଆଗରୁ ଯଦି ଆମେ ଭାଙ୍ଗି ପଡ଼ିବା ତାହେଲେ କେମିତି ହବ? ତମେ ତ ପୁରା ଭାଙ୍ଗି ପଡୁଛ। ତମକୁ ଷ୍ଟ୍ରଙ୍ଗ ହବାକୁ ପଡ଼ିବ ପ୍ରିୟା, ଯେମିତି ବଂଶ ତମ ଆଖିରେ ଲୁହ ନ ଦେଖିପାରୁ, ସେ ଯେମିତି ଜାଣି ନ ପାରିବ। ହେଲା? ମାମା, ବଂଶ।
ବାପା। ମୋ ମାମା ବାପା କାହାନ୍ତି? ସେ ମତେ ଛାଡ଼ିକି କୁଆଡ଼େ ଚାଲିଗଲେ?
ମାମା, ମାମା, ଆମେମାନେ ବି ତ ତୁମ ମାମା ବାପା ନା? ଆମେମାନେ ବି ତୁମ ମାମା ବାପା ନା? କାନ୍ଦନି ମାମା, କାନ୍ଦନି।
ତାହେଲେ ତୁ କାନ୍ଦୁଛୁ କଣ ପାଇଁ ମାମା? ଆମେ ତ ତୋ ପାଖରେ ଅଛୁ ନା? ସାହିଲ ଭାଇ ଆଉ ଅମୃତା ଦିଦି ତ ଭଗବାନଙ୍କ ପାଖକୁ ଯାଇଛନ୍ତି, ଆଉ ସେଇଟା ବି କଣ ପାଇଁ ଜାଣିଛୁ? ସିଏ ତାଙ୍କୁ ଏଇଆ କହିବା ପାଇଁ ଯେ ଭଗବାନ ତୋତେ ସବୁବେଳେ ଖୁସିରେ ରଖନ୍ତୁ, ଆଉ ତୁ ଯଦି ଏମିତି କଷ୍ଟ ପାଇବୁ ତାହେଲେ ତାଙ୍କୁ ବି ତ ବହୁତ କଷ୍ଟ ହବ ନା। ତା ଛଡ଼ା ସିଏ ତ ତୋ ପାଖରେ ତୋର ଆଉ ଗୋଟେ ବାବା ମାମାଙ୍କୁ ଛାଡ଼ିକି ଯାଇଛନ୍ତି। ଆମେ ତୋ ସାଙ୍ଗରେ ଅଛୁ ନା ଧନ, ତାହେଲେ ତୋର କାନ୍ଦିବା କଣ ଦରକାର ରେ ମା? କାନ୍ଦିନି, ମୋ ସୁନା ଝିଅଟା ପରା। ସୁନା ଝିଅମାନେ କଣ କାନ୍ଦନ୍ତି? ଆଚ୍ଛା ବଂଶୁ, ତୁ ଚାଲ ଅଂଶୁ ପାଖରେ ଯାଇକି ଶୋଇପଡ଼ିବୁ, ଚାଲ।
ନାଇଁ, ମୁଁ ଶୋଇବିନି ଅଂଶୁ ପାଖରେ, ମୁଁ ଏଇଠି ଶୋଇବି।
ଆଚ୍ଛା ମାମା, କିଛି କଥା ନାହିଁ, ଆମେ ସମସ୍ତେ ଏଇଠି ଆମେ ସମସ୍ତେ ଶୋଇବା, ହେଲା? ଏଇଠି ଶୋଇବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।